Hi everyone, welcome to my YouTube channel Tridev Study. ଆମେ ଯେଉଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସିମ୍ପଲର ଟ୍ରାନ୍ସଲେସନ୍ ଆରମ୍ଭ କରିଥିଲେ, ପାର୍ଟ ନମ୍ବର 15 ଆଉ ପାର୍ଟ ନମ୍ବର 16, ଆମେ ଦୁଇଟା ଭିଡ଼ିଓ ଅଲରେଡ଼ି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଟ୍ରାନ୍ସଲେସନ୍ ଉପରେ କଭର କରିସାରିଛେ। ଯେଉଁମାନେ ପାର୍ଟ ନମ୍ବର 15, ଓକେ, ପାର୍ଟ ନମ୍ବର 15 ଆଉ 16 ଦୁଇଟା ଯାକ ଆଗ ଆଟେଣ୍ଡ କର, ତାପରେ ପାର୍ଟ ନମ୍ବର 17କୁ ତମେ ବୁଝିପାରିବ, ନହେଲେ ତମେ କିଛି ବି ବୁଝିପାରିବନି। ଓକେ, ଅଧେ ଜିନିଷ ଡାଉଟ୍ରେ ରହିବ। ତା ଅପେକ୍ଷା ମୁଁ ରେକମେଣ୍ଡ କରିବି, ଆଗ ପାର୍ଟ ନମ୍ବର 15, 16 ଦେଖି ସାର, ତାପରେ 17 ଦେଖ। ଯଦି ତମେ ଚାହୁଁଛ ପାର୍ଟ ନମ୍ବର 17 ଦେଖିବା ପାଇଁ, ମୁଁ ଭଲସେ ବୁଝେଇବି। ଏମିତି ନାହିଁ ଯେ ଜମା ବୁଝିପାରିବନି, ବୁଝିପାରିବ। କିନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଉପରେ ମୁଁ ଡିଟେଲରେ ଅଲରେଡ଼ି ପାର୍ଟ ନମ୍ବର 15ରୁ ଆରମ୍ଭ କରିଛି। 15 ଦେଖ, ତାପରେ 16 ଦେଖ, ତାପରେ ଟ୍ରାନ୍ସଲେସନ୍ ପାର୍ଟ ନମ୍ବର 17 ଦେଖ। ଓକେ, ତ ମୁଁ ଏଠି ବହୁତ ଇଜି ୱେରେ ତୁମମାନଙ୍କୁ ଟ୍ରାନ୍ସଲେସନ୍ ଶିଖାଏ, ତ ଭଲସେ ମୁଁ ରେକମେଣ୍ଡ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଲାଇକ୍ କରିବ, ନିହାତି ଭାବରେ କମେଣ୍ଟ କରିକି ଜଣାଇବ। ତା ସହିତ ମୁଁ ରେକମେଣ୍ଡ କରିବି, ପୁରା ପାର୍ଟ ନମ୍ବର 1ରୁ ନେଇକି ଏପର୍ଯ୍ୟନ୍ତ ପାର୍ଟ ନମ୍ବର 17 ପର୍ଯ୍ୟନ୍ତ ଯେତେଟା ଟ୍ରାନ୍ସଲେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାକୁ ପୁରା ସିଷ୍ଟମ୍ ୱାଇଜ୍ ଗୋଟେ ପରେ ଗୋଟେ ଆସିକି ଦେଖିକି ନୋଟ୍ ବନାଅ ଆଉ ତାକୁ ପଢ଼। ଓକେ, ଯେଉଁଟାକି ତୁମ ସ୍ପୋକନ୍ ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିବାରେ ତୁମକୁ ହେଲ୍ପ କରିବ, ସେଣ୍ଟେନ୍ସ ମେକିଂ ତୁମେ ଜାଣିପାରିବ। ଓକେ, ଏବେ ଦେଖ କ'ଣ କରିବା, କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆଉଥରେ କହି ରଖୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଦେବ ଷ୍ଟଡିକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ଭିଡ଼ିଓ ଗୁଡ଼ିକୁ ଲାଇକ୍ କର। ଓକେ, ଆଉ ଇନଷ୍ଟାଗ୍ରାମ ଆଇଡି ଅଛି ଆମର, ତ୍ରିଦେବ ଷ୍ଟଡି ଇନଷ୍ଟିଚ୍ୟୁଟ୍। ସର୍ଚ୍ଚ କଲେ ଆମର ଯାହା ବି ଚ୍ୟାନେଲର ଲୋଗୋ ଅଛି, ଯେଉଁଟାକି ଏଇନା ଦେଖିପାରୁଥିବ ତମେ ଫ୍ରଣ୍ଟ ପେଜ୍ରେ, ଏଇଟା ହେଉଛି ଆମ ଚ୍ୟାନେଲର ଲୋଗୋ। ଓକେ, ରାଇଟ୍ ସାଇଡ଼୍ରେ ଦେଖିପାରୁଛ ସମସ୍ତେ? ଓକେ, ଏଇ ଲୋଗୋ ଥିବ। ନିହାତି ଭାବରେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି କ'ଣ କର, ଫଲୋ ଅପ୍ କର ଆମକୁ। ଓକେ, ଯଦି କିଛି ଡାଉଟ୍ ଥିବ, ମୋ ସହିତ ଡାଇରେକ୍ଟ ବି ଆପଣ ସେଇଠି ମୋ ସହିତ କଥା ବି ହେଇପାରିବେ। ଓକେ, ଏବେ ଦେଖ, ଆମେ ଯେଉଁ ଟ୍ରାନ୍ସଲେଟ୍ କରିଥିଲେ, ଆମେ ତାକୁ ଆଜି କ'ଣ କରିବା? ଆଜି ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ଶିଖିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ଆମେ ଶିଖିବା। ତା ପୂର୍ବରୁ ମୁଁ ସବୁ ଷ୍ଟ୍ରକ୍ଚରଟା ତମକୁ ଟିକେ ମନେ ପକେଇ ଦେଉଛି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବା ଯାହାକୁ ଆମେ କ'ଣ କହୁଛେ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବି ବୋଲି କହିଥାଉ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଯାହା, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସେଇଆ। ଓକେ, ତାର ଆଫର୍ମେଟିଭ ଷ୍ଟ୍ରକ୍ଚର ଆମେ ଆଜି କ'ଣ ସେଦିନ କ'ଣ ପଢ଼ିଥିଲେ? ଆଫର୍ମେଟିଭ ଷ୍ଟ୍ରକ୍ଚର ଲେଖିଦେଉଛି ଆଉଥରେ। ଆଫର୍ମେଟିଭ ଷ୍ଟ୍ରକ୍ଚର ଥିଲା, ପ୍ରଥମେ ରହୁଥିଲା ସବଜେକ୍ଟ, ତାପରେ ରହୁଥିଲା ଭର୍ବର ଫାଷ୍ଟ ଫର୍ମ, ତାପରେ ରହୁଥିଲା ଅବଜେକ୍ଟ, ତାପରେ ରହୁଥିଲା ଅଦର। ଏଇଟା ଥିଲା। ଯଦି ଆମେ କ'ଣ ପଢ଼ିଥିଲେ, ଯଦି ସବଜେକ୍ଟଟା କ'ଣ ହୁଏ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯେମିତିକି ହି କିମ୍ବା ସି କିମ୍ବା ଇଟ୍ କିମ୍ବା କାହାର ନାଁ ହଉଥିଲା, ତାହେଲେ ଆମେ ତାର ଷ୍ଟ୍ରକ୍ଚର କ'ଣ ହେଇଯାଉଥିଲା ନା ପ୍ରଥମେ ସବଜେକ୍ଟକୁ ରଖୁଥିଲେ। ଓକେ, ତାପରେ ଆମେ କ'ଣ କରୁଥିଲେ ନା ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଯୋଗ କରୁଥିଲେ, ମନେ ପଡୁଛି? ତାପରେ ଆମେ ଅବଜେକ୍ଟ ରଖୁଥିଲେ, ତାପରେ ଅଦର ରଖୁଥିଲେ। ଓକେ, ମୁଁ ରିମାଇଣ୍ଡ କରେଇ ଦଉଛି ଆଉ ଥରେ। ତ ଫାଷ୍ଟ ମୁଁ ତମକୁ କହିବି, ପାର୍ଟ ନମ୍ବର 15 ଆଉ ପାର୍ଟ ନମ୍ବର 16 ଦେଖି ସାର, ତାପରେ ଆସିକି ପାର୍ଟ ନମ୍ବର 17କୁ ଦେଖ। ଓକେ, ଆଉ ଯେଉଁମାନେ ଜାଣିଛ ଅଲରେଡ଼ି ଟେନ୍ସ ବିଷୟରେ କିଛି, ସେମାନେ ବୁଝିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଏଇଟା ଗଲା ଆଫର୍ମେଟିଭ ଷ୍ଟ୍ରକ୍ଚର। ନେଗେଟିଭ ଷ୍ଟ୍ରକ୍ଚର ଆମେ କ'ଣ ପଢ଼ିଥିଲେ? ଯେତେବେଳେ ବାକ୍ୟକୁ ଆମେ ନେଗେଟିଭ କରୁଥିଲେ, ପ୍ରେଜେଣ୍ଟ ସିମ୍ପଲର ଯେତେକ ବାକ୍ୟ ଆମେ ତାକୁ ଯେତେବେଳେ ନେଗେଟିଭ ଷ୍ଟ୍ରକ୍ଚରରେ କରୁଥିଲେ, କ'ଣ ଥିଲା ନା ପ୍ରଥମେ କ'ଣ କରୁଥିଲେ ନା ରହୁଥିଲା ସବଜେକ୍ଟ। ଓକେ, ସବଜେକ୍ଟ ପରେ ଆମେ ନେଗେଟିଭରେ ଡୁ କିମ୍ବା ଡଜ୍ର ବ୍ୟବହାର କରୁଥିଲେ, ହେଲ୍ପିଂ ଭର୍ବର ସହାୟତା ନେଉଥିଲେ। ତା ପାଖରେ ଆମେ ନଟ୍ର ବ୍ୟବହାର କରୁଥିଲେ, ତାପରେ ଭର୍ବର ଫାଷ୍ଟ ଫର୍ମ। ଆଉ ଏଠି ଆମେ ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲଗେଇବା ନାହିଁ, ମନେ ରଖିବ ସମସ୍ତେ। ଏଠି ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। କାହିଁକି ଲାଗିବନି ନା ଯେହେତୁ ଆମେ ଡୁ ଡଜ୍ର ବ୍ୟବହାର କଲେ ନେଗେଟିଭ ଷ୍ଟ୍ରକ୍ଚରରେ, ତ ଏଠି ଭର୍ବର ଫାଷ୍ଟ ଫର୍ମରେ ଆଉ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। କାହିଁକି ଲାଗିବନି ଦେଖିପାରୁଛ ତ? ମୁଁ ଲେଖିକି ଜଣେଇଥିଲି ତମମାନଙ୍କୁ। ତାପରେ କ'ଣ? ଅବଜେକ୍ଟ, ତାପରେ ଅଦର। ଏଇଟା ଥିଲା ଆମର ଷ୍ଟ୍ରକ୍ଚର, ମନେ ପଡୁଛି ସମସ୍ତଙ୍କର? ଏବେ ଯିବା ତାପରେ ନେଗେଟିଭ ଷ୍ଟ୍ରକ୍ଚର ଯାଇଥିଲା ହାରି। ଏଠି କ'ଣ ଥିଲା? ସବଜେକ୍ଟ ଯାହା ବି ହଉ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲେ ଆମେ କ'ଣ ପଢିଥିଲେ? ଯଦି subject third person singular number ହେଲା ହି, ସି, ଇଟ୍ ଆଉ ନେମ୍, ତା ପାଖରେ ଆମେ କ'ଣ ଲଗାଉଥିଲେ? କାହା ଯଦି ନାଁ ଥିଲା ରାମ, ଶ୍ୟାମ, ଦାମ, ଗୋପାଳ, ତାହେଲେ ଏଠି ସବଜେକ୍ଟ ଯଦି ଏଇମାନେ ହୁଅନ୍ତି, ତାହେଲେ ତାପରେ ଡୁ ଲାଗିବ ନା ଡଜ୍ ଲାଗିବ? ଆମେ ପଢିଥିଲେ ଡଜ୍ ଲାଗିବ। ମନେ ପଡୁଛି ସମସ୍ତଙ୍କର? ଯେଉଁମାନେ ପାର୍ଟ ନମ୍ବର 15, 16 କରିଛ, 17ରେ ବୁଝିପାରିବ ତକ। କ୍ଲିଅର? ଏବେ ଆଗକୁ ଯିବା। ଆଫର୍ମେଟିଭ ଷ୍ଟ୍ରକ୍ଚର ଗଲା, ନେଗେଟିଭ ଷ୍ଟ୍ରକ୍ଚର ଗଲା। ଆଜି ଆମର ମେନ୍ ଟାର୍ଗେଟ ହେଉଛି ଆଜି ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର ଉପରେ ଆଲୋଚନା କରିବା। ଓକେ, ଚାଲ ଦେଖ, ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର କ'ଣ ହବ?
ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଜି ଆମେ କ'ଣ ପଢ଼ିବା? ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ଆଚ୍ଛା, ତମେ ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର ମାନେ କ'ଣ ବୁଝୁଛ? ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ପଚାରିବ, ଇଣ୍ଟରୋଗେସନ କରିବା, ପ୍ରଶ୍ନ ପଚାରିବା। ଯେତେବେଳେ ଗୋଟେ ବାକ୍ୟଟା ପ୍ରଶ୍ନବାଚକ ହେଇଥିବ, ମାନେ ଗୋଟେ ବାକ୍ୟରେ ପ୍ରଶ୍ନ ପଚରା ହଉଥିବ। ଓକେ, ମୁଁ କହିଲି ତୁମେ ଖେଳ କି? ତ ଏଠି ମୁଁ କ'ଣ କଲି? ପ୍ରଶ୍ନ ପଚାରୁଛି। ବୁଝିପାରୁଛ ନା ବୁଝିପାରୁନ? ତ ସେଟାକୁ କୁହନ୍ତି କ'ଣ? ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର କାହାର ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର। ମୁଁ ଆଉ କୋଉ ଟେନ୍ସ କଥା କହୁନି, ଓନ୍ଲି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କଥା କହୁଛି। ଆଉ ଥରେ କହୁଛି, ଯେଉଁମାନେ ପାର୍ଟ ନମ୍ବର 15 ଦେଖିନ, 16 ଦେଖିନ, ଆଗ ତାକୁ ଦେଖ, ତାପରେ ଆସିକି 17 ଦେଖ, ନହେଲେ ତମେ କିଛି ବୁଝିପାରିବନି। ଓକେ, ତମେ ସେଠୁ ଆଇଡ଼ିଆ ପାଇଯିବ ଯେ ପାର୍ଟ ନମ୍ବର 15ରେ ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟା କ'ଣ। ଓକେ, ଏବେ ଦେଖ, ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର ପୁଣି ଦୁଇଟା ଷ୍ଟ୍ରକ୍ଚର। ଗୋଟେ ଅଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍, ଯାହାର ଉତ୍ତର ଆମେ କୋଉଥିରେ ଦେବା? ହଁ କିମ୍ବା ନାଁରେ, ୟେସ୍ ନୋ କୋଶ୍ଚିନ୍। ବୁଝିପାରିଲ? ଯେମିତିକି ମୁଁ କହିଲି ତୁମେ ଖାଅ କି? ତମେ ହଁ କିମ୍ବା ନା। ମୁଁ କହିଲି ତମେ ସେଉ ଖାଅ କି? ତମେ କହିବ ହଁ, ମୁଁ ସେଉ ଖାଏ। ହଁ ଦେଇଦେଲେ ଉତ୍ତର ହେଇଗଲା। ମୁଁ କହିଲି ତମେ ବୁଲିବାକୁ ଭଲ ପାଅ କି? ତମେ କହିଲ ନା। ଯୋଉଠି ହଁ କିମ୍ବା ନାଁରେ ଉତ୍ତର ଦିଆହେଲା, ସେଟା ହେଉଛି ୟେସ୍ ନୋ କୋଶ୍ଚିନ୍। ସେ ଯୋଉ ପ୍ରଶ୍ନର ଉତ୍ତରଟା ତମେ ହଁ କିମ୍ବା ନାଁରେ ଦେବ, ସେଟା ହେଉଛି ୟେସ୍ ନୋ କୋଶ୍ଚିନ୍। ଆଉ ଗୋଟେ ଅଛି WH word question. Okay, ବୁଝିପାରିଲ? ଆଉ ଗୋଟେ ଅଛି କ'ଣ? WH word question. WH word question କ'ଣ? ଯୋଉଠି ପ୍ରଶ୍ନ ପଚରା ହେଲା, ତମେ ସେଉ ଖାଅ? ତମେ କହିଲ ହଁ, ମୁଁ ଖାଏ। ମୁଁ କହିଲି ତମେ ସେଉ କାହିଁ ଖାଅ? ବୁଝିପାରୁଛ ନା ନାଇଁ? ତୁମେ କ୍ରିକେଟ ଖେଳିବାକୁ କ'ଣ ପାଇଁ ଭଲ ପାଅ? ଏଠି କ'ଣ ପାଇଁ, କାହିଁକି? ତ ଏଠି ଉତ୍ତର ତମେ ହଁରେ ଦବନି, ପୁରା ତମକୁ କହିବାକୁ ପଡ଼ିବ ମୁଁ ଏଇଟା ଏଥିପାଇଁ ଭଲ ପାଏ କରିବା ପାଇଁ। ବୁଝିପାରୁଛ ନା ବୁଝିପାରୁନ? ହଁ ନାଁରେ ଉତ୍ତର ଦେଲେ ୟେସ୍ ନୋ କୋଶ୍ଚିନ୍। ଯେତେବେଳେ କାହିଁକି ବୋଲି ତମକୁ ପୁରା ଉତ୍ତର ଦବାକୁ ପଡ଼ିବ, ସେଇଟା ହେଉଛି WH word question. Okay, ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚରରେ ୟେସ୍ ନୋ କୋଶ୍ଚିନ୍ ତା କେମିତି ଫର୍ମେସନ କରିବା ନା ପ୍ରଥମେ ଡୁ କିମ୍ବା ଡଜ୍ର ବ୍ୟବହାର କରିବା। ପ୍ରଥମେ କାହାର ବ୍ୟବହାର କରିବା? ଡୁ କିମ୍ବା ଡଜ୍ର। ତା ପାଖକୁ ଆମେ ରଖିବା ସବଜେକ୍ଟ। ବୁଝିପାରିଲ? ଡୁ ଡଜ୍ ବ୍ୟବହାର ହେଲେ ଭର୍ବର ସବୁବେଳେ ଫାଷ୍ଟ ଫର୍ମ ରହିବ, ସେଠି ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ବୁଝିପାରିଲ? ତମେ ଜାଣିଯାଇଛ ଡୁ କେତେବେଳେ ଲାଗିବ, ଡଜ୍ କେତେବେଳେ ଲାଗିବ ନା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ ସବଜେକ୍ଟ, ଡଜ୍ ଲାଗିବ। ଯେମିତି ହି, ସି, ଇଟ୍ କିମ୍ବା କାହାର ନାଁ ଥିବ, ତାହେଲେ ଏଠି କୋଉ ହେଲ୍ପିଂ ଭର୍ବ ବ୍ୟବହାର ହବ? ଡଜ୍ର ବ୍ୟବହାର ହବ। ଡୁ ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ କ'ଣ? ଅବଜେକ୍ଟ, ତାପରେ ଅଦର। ଏଇଟା ହେଉଛି ଆମର କୋଶ୍ଚିନ୍ ମେକିଂ ବେଳେ। WH word ବେଳେ କିଛି ନାହିଁ। WH word ଆଗ ପ୍ରଥମେ ଲଗେଇଦେବ, ଜାଣିପାରିଲ? ଯେମିତିକି WH word କ'ଣ କ'ଣ? What, why, what, why, ବୁଝିପାରିଲ? ହ୍ୱେୟାର, ଇଏ ହେଉଛି ସବୁ କ'ଣ? WH word. ତମେ ଆଗ ପ୍ରଥମେ କ'ଣ WH word ଲଗେଇଦେଲ। ତାପରେ ଏ ଯୋଉ ୟେସ୍ ନୋ କୋଶ୍ଚିନ୍ର ଷ୍ଟ୍ରକ୍ଚରଟା ଆମେ ଯାହା ଲେଖିଲେ ସେୟା ରହିବ। ତାପରେ WH word ଲଗେଇଲ, ତାପରେ ଡୁ କିମ୍ବା ଡଜ୍ର ବ୍ୟବହାର ହବ, ଜାଣିପାରିଲ? ତାପରେ କ'ଣ କରିବ ନା ସବଜେକ୍ଟର ବ୍ୟବହାର ହବ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ଜାଣିପାରିଲ ନା ଜାଣିପାରିଲନି? ହେଲା, ଏବେ ଦେଖ, ଏଠି ହୁ କଥା ମୁଁ କହିନି। ଏଠି WH ୱାର୍ଡରେ ମୁଁ ହୁ କଥା କହୁନି, ହୁ ପାଟର୍ନ ଅଲଗା ଟିକେ ରହିବ, ବୁଝିପାରିଲ? ହୁ କଥା ମୁଁ କହିବାକୁ ଗୋଟେ ଚାହୁଁନି, ହେଲା? ଏବେ କହିବିନି, ଆଉ କେବେ ଭଲସେ ବୁଝେଇବି ହୁ ବିଷୟରେ ତମକୁ, ହେଲା? ହୁ ଲଗେଇ କେମିତି କୋଶ୍ଚିନ୍ ମେକିଂ କରିବ ତାର ଏଇଟା ସ୍ପୋକନ୍ ଇଂଲିଶ କ୍ଲାସରେ ମୁଁ ଶିଖେଇବି। ଓକେ, ଏବେ ଦେଖ, ମୁଁ ଯେତେବେଳେ କହିଲି ୟେସ୍ ନୋ କୋଶ୍ଚିନ୍, ମୁଁ କହିଲି ମୁଁ ଖେଳେ କି? ମୁଁ ଖେଳେ କି? ତମେ କହିବ ହଁ, ନହେଲେ ନା। ବୁଝିପାରିଲ? ତାହେଲେ ପ୍ରଥମେ କ'ଣ ରଖିବ ନା ଡୁ କିମ୍ବା ଡଜ୍ର ବ୍ୟବହାର ହବ, ତାପରେ ସବଜେକ୍ଟ ଯିଏ ଥିବ ତାକୁ ଲଗେଇବା, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ଜାଣିପାରିଲ? ଏବେ ମୁଁ ଟ୍ରାନ୍ସଲେସନ କରାଉଛି, ଟ୍ରାନ୍ସଲେସନ କଲେ ତମେ ଜାଣିପାରିବ। ଏ ଦୁଇଟାକ ଷ୍ଟ୍ରକ୍ଚରକୁ ଭଲସେ ମନେ ରଖ। ଏବେ ମୁଁ ଟ୍ରାନ୍ସଲେସନ କରାଉଛି, ଦେଖ। ଦେଖ, ଏଠି ପ୍ରଥମ ବାକ୍ୟ ଲେଖା ହେଇଛି ମୁଁ ଯାଏ। ମୁଁ ଯାଏ, ଏଇଟା ଗୋଟେ ଇନଫର୍ମେସନ ତମେ ଦଉଛ ତମ ବିଷୟରେ। ତ ଏଇଟା ହଉଛି ଆଫର୍ମେଟିଭ ଷ୍ଟ୍ରକ୍ଚରରେ ଯିବ, ସକାରାତ୍ମକ ବାକ୍ୟରେ ଯିବ। ସେକେଣ୍ଡ ବାକ୍ୟଟା କ'ଣ ଲେଖା ହେଇଛି? ମୁଁ ଯାଏ ନାହିଁ। ତ ଏଇଟା ହଉଛି ନେଗେଟିଭ। ନେଗେଟିଭ ମାନେ ନାହିଁ ଆସିଲା, ଯୋଉଟା ନକାରାତ୍ମକ ବାକ୍ୟ। ଦେଖ, 3 ନମ୍ବର ଲେଖା ହେଇଛି ମୁଁ ଯାଏ କି? ମୁଁ ଯାଏ କି ମତେ ପ୍ରଶ୍ନ ପଚାରୁଛୁ, ମୁଁ ଯାଏ କି, ମୁଁ ଖେଳେ କି, ମୁଁ ଖାଏ କି? ତ ଏଠି ପ୍ରଶ୍ନ ପଚରା ହେଲା। ଯେତେବେଳେ ପ୍ରଶ୍ନ ପଚରା ହେଲା, ସେଇଟା ହେଇଗଲା ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ତିନିଟା ଯାକ ଷ୍ଟ୍ରକ୍ଚର ଆମେ ଅଲରେଡି ପଢି ଦେଇଛେ। ମୁଁ ତମ ପାଇଁ ସାଇଡରେ ଲେଖି ଦଉଛି, ତମେ ଯେମିତି ଭୁଲିବନି। ବାରମ୍ବାର ବାରମ୍ବାର ସେ ଷ୍ଟ୍ରକ୍ଚରଟାକୁ ମନେ ରଖ କହି କହି। ତ ଫାଷ୍ଟ ଆସିଲା 1 ନମ୍ବର ଷ୍ଟ୍ରକ୍ଚର, ଆଫର୍ମେଟିଭ ଷ୍ଟ୍ରକ୍ଚର।
ପ୍ରଥମେ କ'ଣ ରହିବ ନା ସବଜେକ୍ଟ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର। ଏଇଟା ଥିଲା ଆମର ଆଫର୍ମେଟିଭ ଷ୍ଟ୍ରକ୍ଚରର। ଓକେ, ତାପରେ ଆସିଲା କ'ଣ? 2 ନମ୍ବରରେ ନେଗେଟିଭ ଷ୍ଟ୍ରକ୍ଚର ଲେଖିଦଉଛି। ପ୍ରଥମେ ରହିବ ସବଜେକ୍ଟ, ତାପରେ ଆମେ ଡୁ ଡଜ୍ର ବ୍ୟବହାର କରୁଥିଲେ, ତାପରେ ରହିବ ନଟ୍, ତାପରେ ରହିବ ଅବଜେକ୍ଟ, ତାପରେ ରହିବ ଅଦର। ଏଗୁଡ଼ା ମୁଁ ବହୁତ ଭଲସେ ଡିଟେଲରେ ତୁମକୁ ପାର୍ଟ ନମ୍ବର 15 ଆଉ 16 ଭିଡ଼ିଓରେ ବୁଝେଇଛି। ତାପରେ ଗଲା, ଏଇଟା ହେଲା ଆଫର୍ମେଟିଭ ଷ୍ଟ୍ରକ୍ଚର 1 ନମ୍ବର। 2 ନମ୍ବରଟା ଗଲା ନେଗେଟିଭ ଷ୍ଟ୍ରକ୍ଚର। 3 ନମ୍ବରରେ ମୁଁ ତୁମକୁ ଦେଇଦେଉଛି ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର କ'ଣ? ପ୍ରଶ୍ନ ପଚରା ହବ। ଯେତେବେଳେ ପ୍ରଶ୍ନ ପଚରା ହବ, ଡୁ ଡଜ୍ ଆଗକୁ ପଳେଇ ଆସିବ। ଜାଣିପାରିଲ? ଡୁ ଡଜ୍ଟା ପ୍ରଥମକୁ ନେଇ ଆସିବ ବାକ୍ୟର। ତାପରେ କାହାକୁ ରଖିବ ନା ସବଜେକ୍ଟକୁ ରଖିବ। ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର। ମୁଁ ତମକୁ ଆଉ ଥରେ କହି ରଖୁଛି, ଯେତେବେଳେ ଡୁ ଡଜ୍ର ବ୍ୟବହାର ହବ, ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଆଉ ଲାଗିବ ନାହିଁ। ମନେ ରହିଲା ସମସ୍ତଙ୍କର? ଏବେ ପ୍ରଥମ ବାକ୍ୟଟା ଲେଖିଛି, ମୁଁ ଯାଏ। ତାହେଲେ ଏଠି ଯିବାଟା ହେଉଛି ଗୋଟେ କାମ। ଯୋଉଟା କାମ ସିଏ ହେଉଛି ଭର୍ବ। ଏ ଯିଏ କାମଟାକୁ କିଏ କରୁଛି? ମୁଁ। ମୁଁ ହେଲା ସବଜେକ୍ଟ। ମନେ ରହିଲା? ତାହେଲେ ଏଠି ଯୋଉଟା କାମ ସିଏ ହେଉଛି ଭର୍ବ, କାମଟାକୁ ଯିଏ କଲା ସିଏ ହେଉଛି ସବଜେକ୍ଟ। ମୁଁ ଯାଏ, ଆଫର୍ମେଟିଭ ଷ୍ଟ୍ରକ୍ଚର, 1 ନମ୍ବର ଷ୍ଟ୍ରକ୍ଚର। ପ୍ରଥମେ ରଖାହବ ସବଜେକ୍ଟ। ସେଠି ସବଜେକ୍ଟ କିଏ? ମୁଁ। ତାହେଲେ ଏଠି ରହିଲା ଆଇ. ଯାଏ, ଯିବାର ଇଂଲିଶ କ'ଣ? ଗୋ। ଗୋର ଫାଷ୍ଟ ଫର୍ମ ସେଇ କ'ଣ? ଗୋ। I go. ବୁଝିପାରିଲ? ତାହେଲେ ମୁଁ ଯାଏ, ତାକୁ ଇଂଲିଶରେ କହିବି I go. ମୁଁ ଏବେ କହିଲି ମୁଁ ଯାଏ ନାହିଁ, ନେଗେଟିଭ ଆସିଲା। ନେଗେଟିଭ ଆସିଲେ 2 ନମ୍ବର ଷ୍ଟ୍ରକ୍ଚର। 2 ନମ୍ବର ଷ୍ଟ୍ରକ୍ଚରରେ କ'ଣ ହବ ନା ପ୍ରଥମେ ରହିବ ସବଜେକ୍ଟ, ତାପରେ ଡୁ କିମ୍ବା ଡଜ୍ ଲଗେଇକି ନଟ୍ ଲଗେଇବା, ତାପରେ ଅବଜେକ୍ଟ, ସରି, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର। ବୁଝିଗଲା? ତାହେଲେ ମୁଁ ଯାଏ ନାହିଁ, ଆଇ। ଆଚ୍ଛା, ଯିବାଟା ହଉଛି କ'ଣ? ଭର୍ବ। ଯିଏ କାମଟା କିଏ କଲା? ମୁଁ ହେଲା ସବଜେକ୍ଟ। ବୁଝିଗଲା? ତାହେଲେ ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ହଉଛି ଆଇ, ରହିଲା I. I ପାଖରେ କ'ଣ ଲାଗିବ? ଡୁ ଲାଗିବ। ବୁଝିପାରୁଛ? କାହା ପାଖରେ ଡୁ ଲାଗିବ, କାହା ପାଖରେ ଡଜ୍ ଲାଗିବ, ମୁଁ ଅଲରେଡି ଆଗରୁ କହିଦେଇଛି। ଆଇ ପାଖରେ ଲାଗିଲା ଡୁ। ଆଚ୍ଛା, ମୁଁ ଯାଏ ନାହିଁ ଯେହେତୁ ନେଗେଟିଭ ଅଛି, ଆମେ କ'ଣ ବ୍ୟବହାର କରିବା? ନଟ୍। ତାହେଲେ I do not. ଆଚ୍ଛା, ଡୁ ନଟ୍ କୁ ତମେ ଚାହିଁଲେ don't ବି ଲେଖିପାରିବ। DO ଉପରେ ଏମିତି କମା ଦେଇକି ଟି ଲେଖିପାରିବ, ଡୋଣ୍ଟ। ବୁଝିପାରିଲ? ତାକୁ ଡୋଣ୍ଟ ପଡିବ, ଏଇଟାକୁ do not ପଡିବ। ଓକେ, I do not. ତାପରେ କହିଛି କ'ଣ? ଭର୍ବ ଫାଷ୍ଟ ଫର୍ମ ରହିବ। ଭର୍ବ ହଉଛି କି? ଗୋ। ତାହେଲେ I do not go. ଏଠି ଆଉ ଅବଜେକ୍ଟ ଏରିଆ କିଛି ନାହିଁ, ତ ଆଇ ରହିଲା, ମୁଁ ଯାଏ ନାହିଁ, I do not go. ତାପରେ ଏଠି ପ୍ରଶ୍ନ ପଚାରିଲା, ମୁଁ ଯାଏ କି? ଯେତେବେଳେ ପ୍ରଶ୍ନ ପଚରା ହେଲା, ଏଠି କ'ଣ ସେମିତି ଭର୍ବ ହଉଛି କିଏ? ଯିବା। ଯିଏ କାମଟାକୁ କିଏ କରୁଛି? ମୁଁ। ମୁଁ ହେଲା ସବଜେକ୍ଟ। ଏଠି ପ୍ରଶ୍ନ ପଚରା ହେଲା। ପ୍ରଶ୍ନ ପଚରା ହେଲେ 3 ନମ୍ବର ଷ୍ଟ୍ରକ୍ଚର। ପ୍ରଥମେ କ'ଣ ରହିବ ବାକ୍ୟରେ? ଡୁ ଡଜ୍ ଆଗରେ ରହିବ, ତାପରେ ସବଜେକ୍ଟ ରଖିବା, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ତାହେଲେ ପ୍ରଥମେ ଡୁ କିମ୍ବା ଡଜ୍ ଲାଗିବ। ଆଇ ପାଖରେ ଡୁ ଲାଗେ, ତାହେଲେ ଡୁଟା ଆଗକୁ ପଳେଇ ଆସିବ। ତାପରେ ରହିବ କିଏ ସେ? ସବଜେକ୍ଟ। ସବଜେକ୍ଟ କିଏ ସେ? ମୁଁ। ମୁଁ ଇଂଲିଶରେ କହିବା I. Do I. ତାପରେ ରହିବ କ'ଣ? ଭର୍ବର ଫାଷ୍ଟ ଫର୍ମ। ଭର୍ବ ହଉଛି କିଏ? ଗୋ। Do I go? ତାପରେ ପ୍ରଶ୍ନବାଚକ ଚିହ୍ନ ଦେଲି। ବୁଝିଗଲା ସମସ୍ତେ? ମୁଁ ଯାଏ କି? Do I go? ସେମିତି ଆସିଲା ଆମେ ଯାଉ। ଆମେର ଇଂଲିଶ କ'ଣ? ଆଚ୍ଛା, ଏଠି ବି ଯିବାଟା ହଉଛି ଭର୍ବ। କିଏ ଯାଏ ନା ଆମେ। ଆମେ ହେଲା ସବଜେକ୍ଟ। ଆମେ ଯାଉ, ଏଟା ଗୋଟେ ଇନଫର୍ମେସନ, ଆଫର୍ମେଟିଭ ଷ୍ଟ୍ରକ୍ଚର। ଆଫର୍ମେଟିଭ ଷ୍ଟ୍ରକ୍ଚରରେ ପ୍ରଥମେ କ'ଣ ଆସିବ? 1 ନମ୍ବର ଷ୍ଟ୍ରକ୍ଚର ମୁଁ କ'ଣ ଦେଇଛି? ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ହେଲା କି? ଆମେ, we. ତାପରେ ରହିବ ଭର୍ବର ଫାଷ୍ଟ ଫର୍ମ। ଭର୍ବ ହଉଛି କିଏ? ଗୋ। ତାହେଲେ we go, ଆମେ ଯାଉ। ତାକୁ ଟ୍ରାନ୍ସଲେଟ କଲେ କ'ଣ ହେଲା? We go. ତାପରେ ସେମିତି ଆସିଲା ଆମେ ଯାଉ ନାହୁଁ ବା ଆମେ ଯାଉନା ସେ ଜାଗାକୁ, ମାନେ ତମେ କହିବାକୁ ଚାହୁଁଛ ଆମେ ଯାଉନା। ତାହେଲେ କ'ଣ ହବ? ସେମିତି ଏଠି ଯିବାଟା ହଉଛି ଭର୍ବ, ଆମେ ହଉଛି ସବଜେକ୍ଟ। ଏଟା ଯେହେତୁ ନେଗେଟିଭ ଷ୍ଟ୍ରକ୍ଚର, ନାହିଁ ଅଛି ମାନେ କ'ଣ? ନେଗେଟିଭ ଷ୍ଟ୍ରକ୍ଚର। 2 ନମ୍ବର ଷ୍ଟ୍ରକ୍ଚର ବ୍ୟବହାର ହବ। ପ୍ରଥମେ ସବଜେକ୍ଟକୁ ରଖାହବ। ସବଜେକ୍ଟ ହଉଛି ଆମେ, ଆମେ ହେଲା we. ବୁଝିପାରୁଛ? ତାପରେ we ପାଖରେ କ'ଣ ଲାଗିବ? ଡୁ ଲାଗିବ ନା ଡଜ୍ ଲାଗିବ? We ପାଖରେ ମଧ୍ୟ ଡୁ ଲାଗିବ। ବୁଝିପାରିଲ? ତାହେଲେ we do not, ଯେହେତୁ ନାହିଁ ଅଛି, ନେଗେଟିଭ ପାଇଁ ଲାଗିଲା not. We do not, ତମେ ଲଗେଇ ପାରିବ we don't. ବୁଝିପାରିଲ? ତାପରେ ଲାଗିବ ଭର୍ବ ଫାଷ୍ଟ ଫର୍ମ। ଭର୍ବ ହଉଛି କିଏ? ଗୋ। ତାହେଲେ we do not go, ଆମେ ଯାଉନାହୁଁ, we do not go. ବୁଝିହେଲା? ତାପରେ ଏଠି ପ୍ରଶ୍ନ ପଚରା ହେଲା ଆମେ ଯାଉ କି? ଆମେ ଯାଉ କି? ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ଇଣ୍ଟରୋଗେଟିଭରେ ପ୍ରଥମେ କ'ଣ ହବ? ଡୁ ଡଜ୍ ଆଗକୁ ପଳେଇ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବ ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ଏଠି ତ ଅବଜେକ୍ଟ କିଛି, ଅଦର କିଛି ନାହିଁ। ତାହେଲେ ଏଠି କ'ଣ ଦିଆଯାଇଛି? ଯିବାଟା ହଉଛି ଭର୍ବ, ଆମେ ହଉଛି କି? ଯିଏ କାମଟା କିଏ କଲା? ଆମେ। ଆମେ ହେଲା କ'ଣ? ସବଜେକ୍ଟ।
ହେଲା। ତାହେଲେ ପ୍ରଥମେ କ'ଣ ଲଗେଇବ ନା ଡୁ କିମ୍ବା ଡଜ୍ ଲାଗିବ। ଆମେ ଆମକୁ ଇଂଲିଶରେ କ'ଣ କହିବା? We. We ପାଖରେ ଡୁ ଲାଗେ। ତାହେଲେ ଆଗକୁ କିଏ ଆସିବ? ଡୁ ଆସିବ। 3 ନମ୍ବର ଷ୍ଟ୍ରକ୍ଚର ଦେଖିପାରୁଛ? ପ୍ରଥମେ ଡୁ ଡଜ୍ ଲାଗିବ। ଯେହେତୁ ଆମେ ହଉଛି we, we ପାଖରେ ଡୁ ଲାଗେ, ସେଥିପାଇଁ ଡୁଟା ଆଗକୁ ପଳେଇଲା। ବୁଝିହେଲା? ତାପରେ ଆସିଲା କ'ଣ? ଡୁ we. ତାପରେ କ'ଣ? ଡୁ ଡଜ୍ ଲାଗିଗଲା, ସବଜେକ୍ଟ ଲାଗିଗଲା we, ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମ ହଉଛି କ'ଣ? ଗୋ। Do we go? ତାପରେ ପ୍ରଶ୍ନବାଚକ ଚିହ୍ନ। ବୁଝିହେଲା ଯାଏ? I Hope ତମେ ମାନେ ଏଯାଏଁ ତମେ ମାନେ ପୁରା ଭଲସେ ବୁଝିପାରୁଥିବ। ତାପରେ ଯିବା। ଦେଖ, ତୁମେ ଖାଅ। ତ ଏଟା କ'ଣ ହବ? ଭଲସେ ଲକ୍ଷ୍ୟ କର। ଖାଇବାଟା ହଉଛି କାମ, ଭର୍ବ। ଖାଇବା କାମଟା କିଏ କଲା? ତୁମେ। ତାହେଲେ ସିଏ ହେଲା ସବଜେକ୍ଟ। ଆଫର୍ମେଟିଭ ଷ୍ଟ୍ରକ୍ଚର, ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ହେଲା କିଏ ସେ? You ହେଲା। ତାପରେ ରହିବ ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମ ଖାଇବାର ଇଂଲିଶ କ'ଣ? ଇଟ୍। ତାହେଲେ you eat, ତୁମେ ଖାଅ, you eat. ତାପରେ ଆସିଲା ତୁମେ ଖାଅ ନାହିଁ, ନେଗେଟିଭ, 2 ନମ୍ବର ଷ୍ଟ୍ରକ୍ଚର। ପ୍ରଥମେ କ'ଣ ରହିବ ନା ସବଜେକ୍ଟ ରହିବ। ଆଚ୍ଛା, ଭର୍ବଟା ହଉଛି କିଏ? ଖାଇବା। ସବଜେକ୍ଟ ହଉଛି କିଏ? ତୁମେ। ଓକେ, ନାହିଁ ଅଛି ମାନେ ନେଗେଟିଭ ଷ୍ଟ୍ରକ୍ଚର। ନେଗେଟିଭ ଷ୍ଟ୍ରକ୍ଚର ମୁଁ ଏଇନା ଉପରେ କ'ଣ କହିଲି ଫାଷ୍ଟ ସ୍ଲାଇଡରେ? ଦେଖ କ'ଣ ହେଲା। ସବଜେକ୍ଟ ଲାଗିବ, ତାପରେ ଡୁ ଡଜ୍ ବ୍ୟବହାର ହବ, ତାପରେ ନଟ୍, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ବୁଝିପାରିଲ? ସେମିତି ଏବେ ଦେଖ, ଏଠି କ'ଣ ହେଲା? ତୁମେ ଖାଅ ନାହିଁ, you subject ରହିଲା, ତାପରେ ଡୁ କିମ୍ବା ଡଜ୍ ଲାଗିବ। You ପାଖରେ ଲାଗିବ ଡୁ, ତାପରେ ଲଗେଇବା not. ନାହିଁ ଯେହେତୁ ଅଛି not, you do not, ତମେ you don't ବି ଲେଖିପାରିବ। You do not. ଖାଇବା ହଉଛି କ'ଣ? ଭର୍ବ। ତାପରେ ରହିବ ଭର୍ବ। ଭର୍ବ ଫାଷ୍ଟ ଫର୍ମ କ'ଣ? ଖାଇବାର ଭର୍ବର ଫାଷ୍ଟ ଫର୍ମ ହଉଛି କ'ଣ? Eat. You do not eat. Clear? ବୁଝିପାରିଲ? ତୁମେ ଖାଅ ନାହିଁ, you do not eat, you do not eat. ତୁମେ ଖାଅ କି? ଯେତେବେଳେ ପ୍ରଶ୍ନ ପଚରା ହେଲା, 3 ନମ୍ବର ଷ୍ଟ୍ରକ୍ଚର, ପ୍ରଥମେ ଡୁ ଡଜ୍ ଆଗକୁ ପଳେଇ ଆସିବ। ତାହେଲେ you ପାଖରେ ଡୁ ଲାଗେ, ତାହେଲେ ଆଗକୁ କିଏ ପଳେଇ ଆସିବ? ଡୁ। ଖାଇବାଟା ହଉଛି ଭର୍ବ, ୟୁଟା ହେଲା ସବଜେକ୍ଟ। ତାହେଲେ ପ୍ରଥମେ ପଳେଇ ଆସିଲା କ'ଣ? ଡୁ ଡଜ୍। ତା ପାଖରେ ଲାଗିବ ସବଜେକ୍ଟ। ସବଜେକ୍ଟ କିଏ ସେ? You. ତାହେଲେ do you, ଭର୍ବର ଫାଷ୍ଟ ଫର୍ମ, ଖାଇବାଟାର ଫାଷ୍ଟ ଫର୍ମ କ'ଣ? ଇଟ୍। Do you eat? ପ୍ରଶ୍ନ ପଚରା ହେଲା। ବୁଝିପାରିଲ ଏଯାଏଁ? ତାପରେ ଦେଖ, ସେ ଖେଳେ। ସେ ଖେଳେ, ଖେଳିବାଟା ହଉଛି କ'ଣ? ଭର୍ବ। ଖେଳିବା କାମଟାକୁ କିଏ କରୁଛି? ସେ। ତାହେଲେ ସେ ହେଲା ସବଜେକ୍ଟ। ଖେଳିବାକୁ ଇଂଲିଶରେ କହିବା ପ୍ଲେ। ସେ ର ଇଂଲିଶ ହଉଛି କ'ଣ? ହି। ତାହେଲେ ଏଠି ମୁଁ ଲଗେଇଲି ହି। ଖେଳିବାର ଇଂଲିଶ କ'ଣ? ପ୍ଲେ। ମୁଁ ଲେଖିଲି ପ୍ଲେ। ଆଚ୍ଛା, ହି ପ୍ଲେ ହବ ନା ହି ପ୍ଲେଜ୍ ହବ? ମୁଁ ତମକୁ ଆଗରୁ କହିଛି, ଆଫର୍ମେଟିଭ ଷ୍ଟ୍ରକ୍ଚରରେ ଯଦି ଭର୍ବର ସବଜେକ୍ଟଟା, ସରି, ବାକ୍ୟର ସବଜେକ୍ଟଟା ହି, ସି, ଇଟ୍ କିମ୍ବା କାହାର ନାଁ ହୁଏ, ତାହେଲେ ଆମେ ଭର୍ବର ଫାଷ୍ଟ ଫର୍ମରେ କ'ଣ ଲଗେଇବା? ଏସ୍ କିମ୍ବା ଇଏସ୍ ଲଗେଇବା। ଯେହେତୁ ହି ଏଠି ଅଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ପ୍ଲେ ଭର୍ବରେ କ'ଣ ଲାଗିବ? ଏସ୍ ଲାଗିଯିବ। ତାହେଲେ ହି ପ୍ଲେଜ୍। ହି ପ୍ଲେ ନ ହେଇକି ଭର୍ବର ଫାଷ୍ଟ ଫର୍ମରେ କ'ଣ ଲାଗିଗଲା? ଏସ୍ କିମ୍ବା ଇଏସ୍ ଲାଗେ। ତ ଏଠି ଏସ୍ ଲଗେଇଦେଲି। ହି ପ୍ଲେଜ୍, ସେ ଖେଳେ, ହି ପ୍ଲେଜ୍। ବୁଝିଗଲା ନା ବୁଝିହେଲାନି? ଯଦି କହିଥାନ୍ତି ମୁଁ ଖେଳେ, ତାହେଲେ ହେଇଥାନ୍ତା I play. ବୁଝିପାରୁଛ? କିନ୍ତୁ ମୁଁ ଯଦି କହିଥାନ୍ତି ରାମ ଖେଳେ, ରାମଟା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାହେଲେ ଦେଖ, ମୁଁ ଲେଖିଦଉଛି, ରାମ ଖେଳେ। ଖେଳିବାଟା ହଉଛି ଭର୍ବ। ଖେଳିବା କାମଟାକୁ କିଏ କଲା? ରାମ। ରାମ ହଉଛି third person singular number. Third person singular number ହେଲେ ଭର୍ବ ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ତାହେଲେ ଏଠି ମୁଁ ଲେଖିଲି ରାମ ପ୍ଲେ, ଲେଖିବିନି, ଲେଖିବି ପ୍ଲେଜ୍। କାହିଁକି ପ୍ଲେଜ୍ ଲଗେଇଲି ନା ଯେହେତୁ ରାମଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଖେଳିବା ମାନେ ଭର୍ବରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍। ସେଥିପାଇଁ ହେଇଗଲା ରାମ ପ୍ଲେଜ୍। ବୁଝିହେଲା? ସେମିତି ଆସିଲା ସେ ଖେଳେ ନାହିଁ। ସେ ଖେଳେ ନାହିଁ, ନେଗେଟିଭ ଆସିଗଲା। ନେଗେଟିଭ ଆସିଗଲା ମାନେ କ'ଣ କରାହବ ନା ପ୍ରଥମେ ରହିବ ସବଜେକ୍ଟ, ରଖିଦେଲି ହି। ତାପରେ ଡୁ କିମ୍ବା ଡଜ୍ ଲାଗିବ। ଆଚ୍ଛା, ହି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଖରେ ଡଜ୍ ଲାଗିବ, ମୁଁ ଅଲରେଡି କହିସାରିଲାଣି। ତାହେଲେ ହି ଡଜ୍ not, negative ନା, ସେଥିପାଇଁ ନଟ୍ ଲାଗିଲା, ହି ଡଜ୍ not. ତାପରେ ଭର୍ବର ଫାଷ୍ଟ ଫର୍ମ। ଭର୍ବ ହଉଛି କିଏ ସେ? ପ୍ଲେ। ଲାଗିଲା ପ୍ଲେ। ଆଉ ଏଠି ପ୍ଲେ ର ପ୍ଲେଜ୍ ହବନି। କାହିଁକି? ଯେତେବେଳେ ଡୁ ଡଜ୍ ର ବ୍ୟବହାର ହବ, ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। He does not play, ଏଇଟା ହବ ଆନ୍ସର। ତାପରେ ପ୍ରଶ୍ନ ପଚାରିଲା ସେ ଖେଳେ କି? ପ୍ରଶ୍ନ ପଚରାଲା। ଆଚ୍ଛା, ଯେତେବେଳେ ପ୍ରଶ୍ନ ପଚରା ହବ, ଡୁ ଡଜ୍ ଆଗକୁ ପଳେଇ ଆସିବ। ଯେହେତୁ ସେ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଖରେ ଡଜ୍ ଲାଗେ, ହି ପାଖରେ ଡଜ୍ ଲାଗିବ, ତାହେଲେ ଡଜ୍ଟା ଆଗକୁ ପଳେଇ ଆସିବ। ପ୍ରଶ୍ନ ପଚରା ହେଲେ ଡୁ ଡଜ୍ ଆଗକୁ ପଳେଇ ଆସେ। ତାହେଲେ ଡଜ୍ ହି, ପ୍ରଥମେ ଡୁ ଡଜ୍ ଲାଗିଲା, ତାପରେ ସବଜେକ୍ଟ, ତାପରେ ଭର୍ବ ଫାଷ୍ଟ ଫର୍ମ। ଭର୍ବ କିଏ? ଖେଳିବା। ତାହେଲେ ଡଜ୍ ହି ପ୍ଲେ? ବୁଝିପାରିଲ? ତାପରେ ପ୍ରଶ୍ନବାଚକ ଚିହ୍ନ ଦେଲ। କ୍ଲିୟର? I Hope ତମମାନେ ଯାଏଁ ବୁଝିଗଲ। ତାପରେ ଦେଖିବା, ସେମିତି ଆସିଲା ତୁମେ ଖାଅ। ଏଇଟା ବହୁତ ଇଜି। ଖାଇବାଟା ହଉଛି ଭର୍ବ। ଖାଇବା କାମଟା କିଏ କଲା? ତୁମେ। ତୁମେ ହେଲା ସବଜେକ୍ଟ। ତାହେଲେ ଏଇଟା ବି ଗୋଟେ ଇନଫର୍ମେସନ ଆଫର୍ମେଟିଭ ଷ୍ଟ୍ରକ୍ଚରରେ ଅଛି। ତାହେଲେ ତୁମେର ଇଂଲିଶ କ'ଣ? You. ଖାଇବାର ଇଂଲିଶ କ'ଣ? ଇଟ୍। ତୁମେ ଖାଅ, you eat. ବୁଝିପାରିଲ? ସେମିତି ଆସିଲା ତୁମେ ଖାଅ ନାହିଁ। ତାହେଲେ ଏଠି କ'ଣ ହବ? You. You ପାଖରେ କ'ଣ ଲାଗିବ? ଡୁ କିମ୍ବା ଡଜ୍ ଲାଗିବ। ତାହେଲେ ଏଠି you ପାଖରେ କ'ଣ ଲାଗିବ? ଡୁ ଲାଗିବ। ତାପରେ ଆସିଲା not, you do not. ଖାଇବାର ଇଂଲିଶ କ'ଣ? Eat. You do not eat. ତୁମେ ଖାଅ ନାହିଁ, you do not eat. ତାପରେ ପ୍ରଶ୍ନ ପଚାରିଲା, ତୁମେ ଖାଅ କି? ତାହେଲେ ପ୍ରଶ୍ନ ପଚରା ହବ, ଡୁ ଡଜ୍ ଆଗକୁ ପଳେଇ ଆସିବ। ତାହେଲେ ଆଗକୁ ପଳେଇଲା କି? You ପାଖରେ ଡୁ ଲାଗେ, ତ ଡୁ ଆଗକୁ ପଳେଇଲା। Do you eat? Do you eat? ଦେଖ, ଏଠି ଲେଖା ହେଇଛି ପକ୍ଷୀଟି ଉଡ଼େ। ତାହେଲେ ଉଡ଼ିବାଟା ହଉଛି ଭର୍ବ। ଉଡ଼ିବା କାମଟା କିଏ କରୁଛି? ପକ୍ଷୀ। ତାହେଲେ ପକ୍ଷୀ ହେଲା ସବଜେକ୍ଟ। ଏଠି ଗୋଟିଏ ପକ୍ଷୀ କଥା କହିଛି, ବୁଝିପାରିଲ? ତାହେଲେ ଦ ବର୍ଡ, ଯେହେତୁ ଗୋଟିଏ ପକ୍ଷୀ, ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଉଡ଼ିବାର ଇଂଲିଶ କ'ଣ? ଫ୍ଲାଏ। ବର୍ଡ ଫ୍ଲାଏ ହବ ନା ଫ୍ଲାଇଜ ହବ? The bird flies. Okay, ବୁଝିପାରିଲ ନା ବୁଝିପାରିଲନି? ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ଏଠି ଇଏସ୍ ଲାଗିଗଲା, the bird flies. ତାପରେ ଆସିଲା ପକ୍ଷୀଟି ଉଡ଼େ ନାହିଁ। ଗୋଟିଏ ପକ୍ଷୀ କଥା କହିଛି। ତାହେଲେ ଦେଖ, ଏଠି ଲେଖିଲି ଦ ବର୍ଡ। ଗୋଟିଏ ପକ୍ଷୀ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ସେଠି କ'ଣ ଲାଗିବ? ଡଜ୍ ଲାଗିବ। The bird does. ତାପରେ ଲାଗିଲା not. ନାହିଁ ନା, ନେଗେଟିଭ ପାଇଁ ଲାଗିଲା not. The bird does not fly. ଆଉ ଏଠି ଫ୍ଲାଏଟା ଫ୍ଲାଇଜ ହବନି, କାହିଁକି? ଡୁ ଡଜ୍ ଲାଗିଗଲା, ତ ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ ଇଏସ୍ ଲଗେଇବା ଦରକାର ନାହିଁ। ତାପରେ ଆସିଲା ପକ୍ଷୀଟି ଉଡ଼େ କି? ପକ୍ଷୀଟି ଉଡ଼େ କି ପ୍ରଶ୍ନ ପଚରା ହଉଛି। ଯେତେବେଳେ ପ୍ରଶ୍ନ ପଚରା ହବ, ଡୁ ଡଜ୍ ଆଗକୁ ପଳେଇ ଆସିବ। ଯେହେତୁ ଗୋଟିଏ ପକ୍ଷୀ, ଏଠି ଡଜ୍ ଆଗକୁ ପଳେଇଲା। ଡଜ୍ ଦ ବର୍ଡ, ଫାର୍ଷ୍ଟ ରହିଲା ଡଜ୍, ତାପରେ ରହିବ ସବଜେକ୍ଟ। ସବଜେକ୍ଟ କିଏ? The bird. Does the bird, ତାପରେ ରହିବ ଭର୍ବ ଫାର୍ଷ୍ଟ ଫର୍ମ। ଭର୍ବ ହଉଛି କିଏ? Fly. Does the bird fly? ବୁଝିହେଲା? ଏବେ ଯିବା ତାପରେ, ପକ୍ଷୀମାନେ ଉଡ଼ନ୍ତି। ତାହେଲେ ପକ୍ଷୀମାନେ, ଦ ବର୍ଡସ୍। ବୁଝିହେଲା? ଦ ବର୍ଡସ୍। ଏଠି ପକ୍ଷୀମାନେ, ତାହେଲେ ବହୁତ ସାରା ପକ୍ଷୀ, ବୁଝିପାରୁଛ ତ? ପ୍ଲୁରାଲ ହେଇଗଲା ଦ ବର୍ଡସ୍। ତାହେଲେ ଏଠି କ'ଣ ହବ? ଉଡ଼ିବାର ଇଂଲିଶ କ'ଣ? ଫ୍ଲାଏ। ତ ଫ୍ଲାଏଟା ଫ୍ଲାଏ ରହିବ। ଆଉ ଏଇଟା ତ ଥାର୍ଡ ପର୍ସନ ସିଙ୍ଗୁଲାର ନୁହଁ ନା ସବଜେକ୍ଟଟା, ତ ଆମେ ଏଠି କ'ଣ ରହିଲା? The birds fly. ଏବେ ଦେଖ, ପକ୍ଷୀମାନେ ଉଡ଼ନ୍ତି ନାହିଁ। ତାହେଲେ ଉଡ଼ନ୍ତି ହେଉଛି ଭର୍ବ, ପକ୍ଷୀମାନେ ହେଲା ସବଜେକ୍ଟ। ନାହିଁ ପାଇଁ ଆସିଲା ନେଗେଟିଭ ଷ୍ଟ୍ରକ୍ଚର ଲାଗିବ। ନେଗେଟିଭ ଷ୍ଟ୍ରକ୍ଚରର ଫର୍ମୁଲାଟା କ'ଣ ନା ପ୍ରଥମେ ସବଜେକ୍ଟ ରହିବ, ତାପରେ ଡୁ ଡଜ୍ ଲାଗିବ। ସବଜେକ୍ଟ ହେଲା ପକ୍ଷୀମାନେ, ଦ ବର୍ଡସ୍। ତାପରେ କ'ଣ ଲଗେଇବା? ଡୁ କିମ୍ବା ଡଜ୍। ଯେହେତୁ ବହୁତ ସାରା ପକ୍ଷୀ, ଏଠି ଡୁ ଲଗେଇ ଦିଅ। ସିଙ୍ଗୁଲାର ହେଇଥିଲେ ଡଜ୍ ଲାଗିଥାନ୍ତା, ଯେହେତୁ ପ୍ଲୁରାଲ ଲାଗିଲା, ଏଠି କ'ଣ ଲାଗିଲା? ଡୁ। ତାପରେ ନାହିଁ ପାଇଁ ଲାଗିଗଲା not, the birds do not. ତାପରେ ଉଡ଼ନ୍ତିର ଇଂଲିଶ କ'ଣ? Fly. The birds do not fly. ବୁଝିହେଲା? ତାପରେ ଦେଖ, ପକ୍ଷୀମାନେ ଉଡ଼ନ୍ତି କି? ଏଠି ପ୍ରଶ୍ନ ପଚରା ହେଲା। ବହୁତ ସାରା ପକ୍ଷୀ, ବହୁତ ସାରା, ଦ ବର୍ଡସ୍ ପାଖରେ ଡୁ ଲାଗୁଥିଲା, ତାହେଲେ ଡୁଟା ଆଗକୁ ନେଇ ଆସ। ତାପରେ ରହିବ ସବଜେକ୍ଟ, do the ବର୍ଡସ୍। ତ ଉଡ଼ିବାର ଇଂଲିଶ କ'ଣ? Fly. Do the birds fly? ଏଟା ଆନ୍ସର। ତାପରେ ଲେଖିଲା ସୀତା ପଢେ। ସୀତା ବିଷୟରେ ଗୋଟେ ଇନଫର୍ମେସନ ଦିଆହେଲା, ଆଫର୍ମେଟିଭ ଷ୍ଟ୍ରକ୍ଚର। ପଢିବାର ଇଂଲିଶ କ'ଣ? ରିଡ୍, ଯୋଉଟା କି ହଉଛି ଭର୍ବ। ପଢିବା କାମଟାକୁ କିଏ କରୁଛି? ସୀତା। ସୀତା ହେଲା ସବଜେକ୍ଟ ନା, ପ୍ରଥମେ ରହିବ ସବଜେକ୍ଟ ସୀତା। ଆଚ୍ଛା, ସୀତାଟା ହଉଛି ଗୋଟେ ଜଣଙ୍କର ନାଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାହେଲେ ଭର୍ବରେ ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ପଢିବାର ଇଂଲିଶ ହଉଛି କ'ଣ? ରିଡ୍। ରିଡ୍ରେ କ'ଣ ଲାଗିଯିବ? ଏସ୍ ଲାଗିଗଲା। ତାହେଲେ ସୀତା ରିଡ୍ସ। ମୁଁ ଯଦି କହିଥାନ୍ତି ମୁଁ ପଢେ, ତାହେଲେ I read ହେଇଥାନ୍ତା। ତୁମେ ପଢ, you read. କିନ୍ତୁ ଜଣଙ୍କର ନାଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ଏ ବିଷୟରେ ମୁଁ ବହୁତ ଭଲସେ ଆଗରୁ ବୁଝେଇ ଦେଇଛି, ତୁମେ ସେଟା ଦେଖ ଆଗ ଭଲସେ ଯାଇକି। ସୀତା ପଢେ ନାହିଁ। ସୀତା ପଢେ ନାହିଁ। ତାହେଲେ ସୀତା ହେଲା ସବଜେକ୍ଟ, ପଢିବାଟା ହଉଛି କ'ଣ? ଭର୍ବ। ନେଗେଟିଭ ଆସିଲା ନାହିଁ। ନେଗେଟିଭ ଷ୍ଟ୍ରକ୍ଚର ପ୍ରଥମେ କ'ଣ ରହିବ? ସବଜେକ୍ଟ ସୀତା, ତାପରେ ରହିବ ଡୁ କିମ୍ବା ଡଜ୍। ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାପରେ କ'ଣ ଲାଗିବ? ଡଜ୍ ଲାଗିବ। ସୀତା ଡଜ୍ not. ପଢିବାର ଇଂଲିଶ କ'ଣ? Read. Sita does not read. ବୁଝିଗଲା? ତାପରେ ଆସିଲା ସୀତା ପଢେ କି? ସୀତା ପଢେ କି ପ୍ରଶ୍ନ ପଚରା ହେଲା। ପ୍ରଶ୍ନ ପଚରା ହେଲେ ଡୁ ଡଜ୍ ଆଗକୁ ଆସିବ। ଯେହେତୁ ସୀତା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ପ୍ରଥମେ କ'ଣ ଲାଗିବ? ଡଜ୍ ଲାଗିବ। ତାପରେ ଲାଗିବ ସବଜେକ୍ଟ। ସବଜେକ୍ଟ କିଏ? ସୀତା। ଡଜ୍ ସୀତା। ପଢିବାର ଇଂଲିଶ କ'ଣ? ରିଡ୍। Does Sita read? ବୁଝିପାରିଲ? ତାପରେ ହେଲା ସୀତା ପଢେ ନାହିଁ କି? ଏଠି ଦେଖ, ଏଠି ପ୍ରଶ୍ନ ବି ପଚରା ହଉଛି, ନେଗେଟିଭ ବି ଲାଗୁଛି। ତାହେଲେ ସେ କ୍ଷେତ୍ରରେ କ'ଣ ହବ ନା ପ୍ରଥମେ ଡୁ ଡଜ୍ର ବ୍ୟବହାର ହବ। ସେ ଷ୍ଟ୍ରକ୍ଚରଟା ମୁଁ ଏଠି ଲେଖିଦଉଛି। ତାପରେ ସବଜେକ୍ଟ ରହିବ, ତାପରେ ନଟ୍ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର। ଏଇଟା ହେଇଯିବ ଷ୍ଟ୍ରକ୍ଚର। ଜାଣିପାରିଲ ସମସ୍ତେ? ତାହେଲେ ପ୍ରଥମେ ଡୁ କିମ୍ବା ଡଜ୍ ଲାଗିବ। ଯେହେତୁ ସୀତା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ପ୍ରଥମେ ଲାଗିବ ଡଜ୍। ବୁଝିପାରିଲ? ତାପରେ ସବଜେକ୍ଟ ହଉଛି କିଏ? ସୀତା ରହିଲା, ସୀତା। ତାପରେ ନାହିଁ ପାଇଁ ଆମେ ନେଗେଟିଭ ଏଠି ଲଗେଇଦବା not. Does Sita not read? ତାପରେ ଭର୍ବ ଫାଷ୍ଟ ଫର୍ମ। ବୁଝିହେଇଗଲା? ଯଦି ବୁଝିପାରିଲ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କର। ଓକେ, ତା ସହିତ ଆମକୁ ଟେଲିଗ୍ରାମରେ ମଧ୍ୟ ତମେ ଫଲୋ କରିପାରିବ। ତ୍ରିଦେବ ଷ୍ଟଡି ମାରିବ, ଆମର ଆସିଯିବ। ଓକେ, ଟେଲିଗ୍ରାମରେ। Thanks for watching. Jay Jagannath.